ଭଦ୍ରକ ରିଜର୍ଭ ପୋଲିସ ପଡିଆରେ ୬୨ତମ ହୋମଗାର୍ଡ ଦିବସ ଓ ସିଭିଲ ଡିଫେନ୍ସ ଡେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବର 6 ତାରିଖରେ ରିଜର୍ଭ ପୋଲିସ ପଡିଆରେ ହୋମଗାର୍ଡ ଡେ ପାଳିତ ହୋଇଛି। ଏହି ହୋମଗାର୍ଡ ଡେରେ ଦୁଇ ପ୍ଲାଟୁନ୍ ହୋମଗାର୍ଡ ସମବେତ ପ୍ୟାରେଡରେ ଯୋଗଦାନ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସିପି ମଡକର ସନ୍ଦୀପ ସମ୍ପତ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ପୋଲିସ ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ। ଭଦ୍ରକ ଏସିପି ମଡକର ସନ୍ଦୀପ ସମ୍ପତ ସମବେତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ହୋମଗାର୍ଡମାନଙ୍କ କର୍ତ୍ତବ୍ୟ ପରାୟଣତାକୁ ବେଶ୍ ପ୍ରଶଂସା କରିଥିଲେ। ପୋଲିସର ସମସ୍ତ କାର୍ଯ୍ୟରେ ହୋମଗାର୍ଡମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିଭାଷଣ କରିଥିଲେ।
ଭଦ୍ରକ ଡିଷ୍ଟ୍ରିକ୍ଟ ଆରଓ ଗ୍ରାଉଣ୍ଡରେ, ଆରଓ ପରେଡ୍ ଗ୍ରାଉଣ୍ଡରେ ୬୨ତମ ଗୃହରକ୍ଷୀ ଓ ସିଭିଲ୍ ଡିଫେନ୍ସ ପରେଡ୍ ସେଲିବ୍ରେସନ୍ ହେଇଯାଇଛି। ସେ ସମୟରେ ଦୁଇଟା ପ୍ଲାଟୁନ୍ ଉପସ୍ଥିତ ଥିଲେ ଆଉ ସେମାନେ ଭଲ ପରେଡ୍ କରିଛନ୍ତି। ସେ ସମୟରେ ମାନ୍ୟବର ରାଷ୍ଟ୍ରପତି ମହୋଦୟା, ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ସେ ଯେଉଁ ମେସେଜ ଦେଇଥିଲେ, ସେ ମେସେଜଟା ମୁଁ ରେଡ଼ି କରିଦେଇଛି। और ପୁଲିସ ବିଭାଗରେ ଗୃହରକ୍ଷୀ ଓ ତାଙ୍କର ବହୁତ ବହୁମୂଲ୍ୟ କଣ୍ଟ୍ରିବ୍ୟୁସନ୍ ଅଛି। ଆପଣ ଦେଖିବେ, disaster management କିମ୍ବା traffic control, crowd control, law and order control, ସେଥିରେ ସେମାନେ ବହୁତ ଭଲ ପୁଲିସ ପାଇଁ କାମ କରୁଛନ୍ତି। ତାଙ୍କ ଉନ୍ନତି ପାଇଁ, ୱେଲଫେୟାର ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ପୁଲିସ ପ୍ରଶାସନ ତରଫରୁ ବହୁତ ଚେଷ୍ଟା କରାଯାଉଛି। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ ଆଗାମୀ ଦିନରେ ବି ଆଉ ଭଲ ହେବ, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି। ଆଉ ସେମାନେ ନୂଆ ନୂଆ ଟେକ୍ନୋଲୋଜି ଆକ୍ସେପ୍ଟ କରିବେ, ନୂଆ ନୂଆ ସ୍କିଲ୍ସ ଲର୍ନ କରିବେ, ସେ ପାଇଁ ଆମେ ଚେଷ୍ଟା କରୁଛୁ। और ଦେଖିବା ଆଗାମୀ ଦିନରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆହୁରି ଭଲ ହେବ। Thank you.
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।